ଟିମ୍ ପହଞ୍ଚି ସାରିଛନ୍ତି। ପରବର୍ତ୍ତୀ କାର୍ଯ୍ୟକ୍ରମ ଟିମ୍ର କଣ ରହିଛି, କେତେବେଳେ ରାଉରକେଲା ଅଭିମୁଖେ ବାହାରିବେ?
ଆଉ ଦେଖନ୍ତୁ, ହକି ୱାର୍ଲଡ କପ୍ 2023 ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆଜି ଯାହାକି ଭାରତୀୟ ଟିମ୍ ଯାହାକି ପହଞ୍ଚି ସାରିଛି ଭୁବନେଶ୍ୱର ବିମାନ ବନ୍ଦର। ପହଞ୍ଚିବା ପରେ ତାକୁ ଯାହାକି ବର୍ତ୍ତମାନ ଏକ ହୋଟେଲରେ ସେମାନେ ରହିଛନ୍ତି। ଯାହାକି ଅପରାହ୍ନରେ ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦର ଯିବେ, ବିମାନ ବନ୍ଦରରୁ ସିଧାସଳଖ ଯିବେ ଝାରସୁଗୁଡ଼ା ଏୟାରପୋର୍ଟ, ଝାରସୁଗୁଡ଼ାରୁ ପୁଣି ତାପରେ ଯିଏ ବସ୍ରେ ରାଉରକେଲା ଯିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆୟୋଜକ ଭାବରେ ଯାହାକି ଇଣ୍ଡିଆ ହୋଷ୍ଟ କରୁଥିବା ବେଳେ ଓଡ଼ିଶା ନିହାତି ଭାବରେ ତାଙ୍କର ମୁଖ୍ୟ ଅବଦାନ ରହିଛି। ଯାହାକି ପ୍ରଥମ ଟିମ୍ ଭାବରେ ଭାରତ ମଧ୍ୟ ପହଞ୍ଚି ସାରିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କଡ଼ା ସୁରକ୍ଷା ବଳୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କୁ ଯାହାକି ଗୋଟେ ହୋଟେଲକୁ ନିଆଯାଇଛି। ତ ଆମେ ଯଦି କହିପାରିବା, ମୁଁ ମଧ୍ୟ ସେ ହୋଟେଲ ଦେଖିବା ପାଇଁ କହିବି। ବର୍ତ୍ତମାନ ଏଠି ସେମାନେ ଏବେ କଡ଼ା ସୁରକ୍ଷା ବଳୟରେ ସେମାନେ ଏଠି ଅଛନ୍ତି। ଏଠି ଯାହାକି ତାଙ୍କର ଖାଇବା ରହିଛି, ଖାଇବା ପରେ ଯାହାକି 4ଟା 15 ସମୟରେ ଟିମ୍ ବାହାରିବା ନେଇ ଯାହାକି ସୂଚନା ରହିଛି। ତ 4ଟା 10ରେ ଯାହାକି ଝାରସୁଗୁଡ଼ା ବିମାନ ବନ୍ଦର ଅଭିମୁଖେ ଟିମ୍ ବାହାରିବ। ତ 15 ତାରିଖରେ ଦେଖିବେ କି ଯାହାକି ପ୍ରଥମ ମ୍ୟାଚ୍ ସ୍ପେନ୍ ବିପକ୍ଷରେ ଖେଳିବେ, ତାପରେ ପରବର୍ତ୍ତୀ ସମୟରେ ଇଂଲଣ୍ଡ ସହିତ ଖେଳିବେ, ତାପରେ ରହିଛି ୱେଲ୍ସ ସହିତ ରହିଛି। ତ ଯେଉଁ 19ରେ ଯେଉଁ ମ୍ୟାଚ୍ଟି ହେବ ୱେଲ୍ସ ସହିତ, ସେଇଟା ଭୁବନେଶ୍ୱରରେ ହେବ। ପ୍ରଥମ ଦୁଇଟି ମ୍ୟାଚ୍ ସେମାନେ ରାଉରକେଲାରେ ଖେଳିବେ। ତ ଦେଖିବେ, ପ୍ରତିକ୍ରିୟା ଆମେ ଯେତେବେଳେ ନେଉଥିଲୁ, ଯାହାକି କ୍ୟାପ୍ଟେନ୍ ହରମନପ୍ରୀତ ଯାହା କହୁଥିଲେ, ସୂଚନା ଦେଉଥିଲେ କି ଯାହାକି ପ୍ରଥମ ଥର ପାଇଁ ସେମାନେ ଯେହେତୁ ରାଉରକେଲାରେ ଖେଳିବେ, ସେଟା ନୂଆ ପିଚ୍ ରହିଛି, ନୂଆ ରହିଛି, ତ ସେଥିପାଇଁ କିଭଳି ଭାବରେ ସେଠି ତାଙ୍କୁ ଫିଲ୍ଡକୁ ପରଖିବେ, ସେଠି ଢେର ଦିନ ବର୍ତ୍ତମାନ ତାଙ୍କୁ ଏବେ ସମୟ ମିଳିବ, ସେମାନେ ସେଠି ପ୍ରାକ୍ଟିସ୍ କରିବେ। ତ ଆଉ ଗୋଟେ କଥା ଯଦି ଆମେ କହିପାରିବା, ଯେହେତୁ ପୂର୍ବରୁ ମଧ୍ୟ ଏବେ ଗତ ଯେଉଁ ମ୍ୟାଚ୍ ଯଦି କହିପାରିବା, ବାଙ୍ଗାଲୋରରେ ସେମାନେ ଖେଳୁଥିଲେ, ପ୍ରାକ୍ଟିସ୍ କରୁଥିଲେ। ତ ବର୍ତ୍ତମାନ ସେଥିରେ ଆମେ ଦେଖିବେ ଯେ ତାଙ୍କର ଅଭ୍ୟାସ ପୁରା ରହିଛି, ତ ପରବର୍ତ୍ତୀ ସମୟରେ ସେମାନେ କିଛି ହେବନି। କିନ୍ତୁ କିଭଳି ଭାବରେ ଯଦି ବଡ଼ ବଡ଼ ଟିମ୍ ଯେହେତୁ ତାଙ୍କ ବିପକ୍ଷରେ ରହିଛନ୍ତି, ସେମାନେ ତାଙ୍କ ସହିତ କିଭଳି ଭାବରେ ଭଲ ଖେଳିବେ ବା ସେମାନଙ୍କୁ କିଭଳି ଭାବରେ ଭଲ ଗୋଲ୍ ଦେଇ ପରାସ୍ତ କରିବେ, ସେ ନେଇ ମଧ୍ୟ ଟିମ୍ ଇଣ୍ଡିଆ ଆଶାବାଦୀ ଅଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇ ଜଣ ଓଡ଼ିଆ ଖେଳାଳି ମଧ୍ୟ ଅଛନ୍ତି, ଅମିତ ରୋହିଦାସ, ଏ ସହିତ ଯେ କି ସଞ୍ଜୀବ ନୀଲମ ଖେପସେ, ଏ ଦୁଇ ଜଣ ଖେଳାଳି ମଧ୍ୟ ଅଛନ୍ତି। ତ ଆମେ ଯଦି କହିପାରିବା, ମୁଁ ଯଦି ଦେଖିବେ ଯେଉଁ କହିପାରିବା ଟିମ୍ର ଯେଉଁ ପ୍ଲେୟାରଙ୍କ କଥା ଯଦି ଆମେ କହିବା, ଡିଫେଣ୍ଡର କଥା କୁହନ୍ତୁ, ମିଡ଼ଫିଲ୍ଡର କଥା କୁହନ୍ତୁ, ଗୋଲ କିପର କଥା କୁହନ୍ତୁ, ଦେଖିବେ ପୁରା ଖେଳାଳି ମଧ୍ୟ ପୁରା ଦମରେ ଅଛନ୍ତି, ଜୋରସୋର ଅଛନ୍ତି। ଯେତେବେଳେ ସେମାନେ ଜର୍ସି ପିନ୍ଧି ଫିଲ୍ଡକୁ ଓହ୍ଲାଇବେ, ପଡ଼ିଆକୁ ଓହ୍ଲାଇବେ, ପରବର୍ତ୍ତୀ ସମୟରେ ମଧ୍ୟ କଡ଼ା ଟକ୍କର ଦେବେ। ଅନ୍ୟପଟେ ଆମେ ଯେତେବେଳେ ଅମିତ ରୋହିଦାସଙ୍କୁ ପଚାରିଥିଲୁ କେମିତି ରହିଛି, ଦୁଇଟି ଜାଗାରେ ମ୍ୟାଚ୍ ହେଉଛି, କେତେ ଖୁସି ଅଛନ୍ତି, କେତେ ଆଶାବାଦୀ ଅଛନ୍ତି, ନିହାତି ଭାବରେ ସେ ଗୋଟେ କଥା କହିଥିଲେ କି ଯେହେତୁ ତାଙ୍କର ଜନ୍ମ ମାଟି କହିପାରିବା ଏନ୍ତୁଡ଼ିଶାଳ କୁହାଯାଉଛି, ଯାହାକି ଏ ଯେଉଁ ସେଠି ମଧ୍ୟ ସେ ଜନ୍ମ ମାଟିରେ ଖେଳିବେ। ତ ଆଗରୁ ମଧ୍ୟ ସେ ପିଚ୍ ସହିତ ସେ ଅଭ୍ୟସ୍ତ ଅଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଲୁକ୍ରେ, ନୂଆ ଟର୍ଫରେ ସେ ଖେଳିବେ, କେଉଁଠି ନା କେଉଁଠି ତାଙ୍କ ଆଶାବାଦୀ ଅଛନ୍ତି। ଏ ସହିତ ଦର୍ଶକମାନଙ୍କ ଯେଉଁ ତାଙ୍କର ଯେଉଁ ସ୍ପିରିଟ୍, ସେମାନେ ଚିୟର ଅପ୍ କରିବେ, ତା କେଉଁଠି ନା କେଉଁଠି ସେ ଉତ୍ସାହ ଆହୁରି ଆଗକୁ ବଢ଼ାଇ ଦେବ। ତ ବର୍ତ୍ତମାନ ସେଥିରେ ଟିମ୍ ଇଣ୍ଡିଆରେ ଯଦି ଦେଖିବେ କି ଶ୍ରୀଜେଶ, ତାଙ୍କର ମଧ୍ୟ ଦେଖିବେ କି ସେ ଗୋଲ୍ କିପର, ତାଙ୍କର ଭଲ ଅଭିଜ୍ଞତା ରହିଛି। ଏ ସହିତ ଡିଫେଣ୍ଡର କଥା ଯଦି କହିପାରିବା, ଜର୍ମାନପ୍ରୀତ ଅଛନ୍ତି, ସୁରେନ୍ଦର ଅଛନ୍ତି, ବରୁଣ କୁମାର ଅଛନ୍ତି, କ୍ୟାପ୍ଟେନ୍ ହରମନପ୍ରୀତ ମଧ୍ୟ ସିଏ ମଧ୍ୟ ଅଛନ୍ତି। ଏ ସହିତ ମିଡ୍ ଫିଲ୍ଡର ଯଦି କଥା କହିପାରିବା, ମିଡ୍ ଫିଲ୍ଡରରେ ଅଛନ୍ତି ମନବୀତ ଅଛନ୍ତି, ହାର୍ଦ୍ଦିକ ଅଛନ୍ତି, ନୀଳକଣ୍ଠ ଅଛନ୍ତି, ଶମସେର ମଧ୍ୟ ଅଛନ୍ତି। ତ ଏଭଳି ଖେଳାଳି, ଦମଦାର ଖେଳାଳି
ଦମଦାର ଖେଳାଳି ଅଛନ୍ତି, ଭଲ ଫର୍ମରେ ରହିଛି ଭାରତୀୟ ଟିମ୍ ଏବଂ ଯେହେତୁ ଘରୋଇ ପିଚ୍ରେ ଏବଂ ଲୋକଙ୍କ ଉତ୍ସାହ, ଲୋକଙ୍କ ଗହଳିରେ ଗୋଟେ ଭଲ ମ୍ୟାଚ୍ ହେବ, ଭଲ ପ୍ରଦର୍ଶନ କରିବେ, ଏ ଆଶା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।